ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି କୋର୍ଟରେ ହାଜର ହେବେ ମୃତ୍ୟୁର ସୌଦାଗର ପୁଞ୍ଜିଲାଲ। 6 ଦିନ ରିମାଣ୍ଡ ଶେଷ ପରେ କଟକରୁ ନିଆଯାଇଛି ପାଟଣାଗଡ଼। ଆହୁରି 8 ଦିନ ରିମାଣ୍ଡରେ ନେବାକୁ ହୋଇପାରେ ଆବେଦନ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150ତମ ମହାତ୍ମା ଗାନ୍ଧୀ ଜୟନ୍ତୀ ପ୍ରସ୍ତୁତି ବୈଠକରେ ଦେବେ ଯୋଗ। ରାଷ୍ଟ୍ରପତି ଭବନରେ ବସିବ ସ୍ୱତନ୍ତ୍ର ବୈଠକ। ନିର୍ଦ୍ଧାରିତ ତାରିଖର 4 ଦିନ ପୂର୍ବରୁ ସରିଲା ବିଧାନସଭା। ଶେଷ ଦିନରେ ଓଡ଼ିଶା ସରକାରୀ ଭାଷା ବିଲ୍ ସହ 5ଟି ବିଲ୍ ପାରିତ। 26ଟି କାର୍ଯ୍ୟ ଦିବସରେ 8ଟି ବିଲ୍। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 4 ଯାଏ ତାତିରୁ ତ୍ରାହି, 5ରୁ ବଢ଼ିବ ତାପମାତ୍ରା।